ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ All India Art and Cultural Committee ଦ୍ୱାରା ପରିଚାଳିତ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଜାତୀୟ କଳା ସମ୍ମାନ ନାଟ୍ୟଶାସ୍ତ୍ର 2026 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ ଚୟନ କରାଯାଇ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା ବୋଲି ଏହାର ପ୍ରତିଷ୍ଠାତା ଡକ୍ଟର ଉପେନ୍ଦ୍ର କୁମାର ଶର୍ମା ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଜଗନ୍ନାଥ। ମୁଁ ଓଡ଼ିଶାର ବରଗଡ଼ର, ଓଡ଼ିଶା ବରଗଡ଼ର ମୀନା ମାଖିଜା। ମୁଁ ଆଜି ରତ୍ନରେ ପୁରସ୍କୃତ ହେଇକରି ବହୁତ ଖୁସି, ଆଉ ଏତେ ବଡ଼ ଆୱାର୍ଡ଼ ମିଳିବାରୁ ମୁଁ ଏଠି ଧନ୍ୟ ହେଇଗଲି। ଆଉ ଜୟ ଜଗନ୍ନାଥ।
ନାଟ୍ୟଶାସ୍ତ୍ର ରତ୍ନ ସମ୍ମାନ ସମ୍ମାନିତ ହେଇଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ଆପଣ?
ବହୁତ ବହୁତ, କହି ହେଉନି ଯେତେ ଖୁସି ଅଛି ମୁଁ। ମୋ ଜୀବନରେ ମୁଁ ବହୁତ କିଛି ପାଇଛି, କିନ୍ତୁ ଏଇ ରତ୍ନଟା ପାଇନଥିଲି। ଆଜି ପାଇବାରୁ ଏ ଜୟଦେବ ଭବନକୁ, ଏଇ ଷ୍ଟେଜକୁ ଆଉ ମୋର ବହୁତ ବହୁତ ଧନ୍ୟବାଦ।
All India Cultural Art and Cultural Committee ତରଫରୁ ଆପଣ ପାଇଛନ୍ତି, ସମ୍ମାନିତ ହେଇଛନ୍ତି।
ହଁ।
କେଉଁଥିପାଇଁ ପାଇଛନ୍ତି, ଟିକେ ଏଲାବୋରେଟ୍ କରିବେ?
ଏଇ ମୁଁ ଫୋକ୍ ଡାନ୍ସର ଗୋଟେ ଡାନ୍ସରଟେ ଅଛି, ଆଉ ମୁଁ ସବୁବେଳେ ଫୋକ୍ ଡାନ୍ସରେ କରେ। ଏବେ ଝିଅମାନଙ୍କୁ ବି ଶିଖାଏ, ସେଥିପାଇଁ ମୁଁ ଏଇଟା ସମ୍ମାନିତ ହେଇଛି। ହଁ।
କୋଉଠି କୋଉଠି ସବୁ ଶିଖାନ୍ତି?
ଏଇ ବରଗଡ଼ରେ ଶିଖାଏ, ବରଗଡ଼ରେ ଶିଖାଏ। ଆଉ ଯେଉଁଠି ଗଲେ ଆମ ଯେମିତି ଗ୍ରୁପ୍ ଯାଉଁ ଆମେ, ଦିଲ୍ଲୀ ଯାଉଁ, ମୁମ୍ବାଇ ଯାଉଁ, ଯେଉଁଠି ଯାଉଁ ସେଇଠି ଆମେ କରୁ।
କେତେ ବକ୍ତବ୍ୟ ରଖନ୍ତୁ।
ମୁଁ ରମେଶ ଚନ୍ଦ୍ର ସାହୁ, ଜଣେ ଯାତ୍ରା କଳାକାର। କଳାକାର ମାନେ ଯାତ୍ରାରେ ମ୍ୟୁଜିସିଆନ୍, ପ୍ୟାଡ଼୍, ସାମ୍ପଲର ବଜାଏ। ମୁଁ ଏବେ ବି ରାଜଧାନୀ ଅପେରାରେ କାର୍ଯ୍ୟରତ ଅଛି। ତେଣୁକରି ଏଇ ଯେଉଁ ପ୍ରୋଗ୍ରାମ୍ ଆମର ହେଉଛି ଶର୍ମା ବାବୁଙ୍କର, ଇଏ ବି ବହୁତ ଥର ହେଲାଣି। ମୁଁ ଆସିଛି ଦୁଇ ତିନି ଥର। ଆମର ଅନ୍ନପୂର୍ଣ୍ଣା ଥିଏଟରରେ ହେଉଥିଲା, ଆଉ ସେଠିକି ଦୁଇ ତିନି ଥର ଯାଇଥିଲି, ଏମିତି ସମ୍ମାନିତ ପାଇଥିଲି। ପୁଣି ଏଠିକି ଆଜି ବି ଆସିଥିଲି। ଆଉ ବି ସିନିୟର କଳାକାରମାନେ ଆସିଥିଲେ, ଛୋଟ ଭାଇ ଭଉଣୀମାନେ ଏମାନେ ବି ଆସିଛନ୍ତି। ବହୁତ ବି ଭଲ ଲାଗୁଛି ଏ ଜାଗାକୁ ଆସିଲାଠୁ। ପୁରା ଇଏ ପ୍ରୋଗ୍ରାମ ଏଠି ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମେ ଦେଉଛନ୍ତି ଶର୍ମା ବାବୁ, ଏ ପ୍ରୋଗ୍ରାମ ମଧ୍ୟ ଅନ୍ୟ ଜାଗାରେ କେଉଁଠି ହେଇନି।
ନାଟ୍ୟଶାସ୍ତ୍ର ସମ୍ମାନ।
ହଁ, ନାଟ୍ୟଶାସ୍ତ୍ର ସମ୍ମାନ।
ସମ୍ମାନ। ସମ୍ମାନରେ ସମ୍ମାନିତ ହେଇଛନ୍ତି।
ହଁ, ସମ୍ମାନିତ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଧନ୍ୟବାଦ, thank you.
ସଂକ୍ଷିପ୍ତ ପରିଚୟ ହେଉଛି, ମୋ ନାଁ ହେଉଛି ମୃଣ୍ମୟ ସୂର୍ଯ୍ୟକାନ୍ତ ତ୍ରିପାଠୀ।
ଆଉ କ'ଣ କହିବେ, ଆଜି ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ଏ ଅର୍ଗାନାଇଜେସନ୍ ମୁଁ ଗୋଟେ ଅଛି ମେମ୍ବର। ଦୀର୍ଘ 3 ବର୍ଷ ହେଲାଣି ଫଙ୍କସନ୍ ଚାଲିଛି। ମୋର ବାପା ଗଡ଼୍ ଫାଦର କହିଲେ ବୁଝେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ଆମର ଉପେନ୍ଦ୍ର ଶର୍ମା ସାର୍। ପ୍ଲସ୍ ପ୍ରଥମ ଥିଲେ ମୋ ବାପା ଜଣେ ଥିଲେ ରାଇଟର ଜଗଦୀଶ୍ୱର ତ୍ରିପାଠୀ, ସମସ୍ତେ ଜାଣନ୍ତି। ଯାତ୍ରା ମାନେ ନାଟକ ବହୁତ କିଛି ନାଟକ ଲେଖିଛନ୍ତି, 70-80 ଖଣ୍ଡ ନାଟକ ଲେଖିଛନ୍ତି। କିନ୍ତୁ ବାପା ବହୁତ ମାନପତ୍ର ବି ପାଇଛନ୍ତି। ବାପାଙ୍କ ପ୍ରେରଣା, ବାପା ତ ଦୁନିଆରେ ନାହାନ୍ତି, ତାଙ୍କ ପ୍ରେରଣାରେ ସବୁକିଛି ଫଙ୍କସନ୍ରେ ମୁଁ ଆଜିକା ଡେଟ୍ରେ ଗୋଟେ ଯାତ୍ରା ପାର୍ଟି ଜଲିଉଡ଼ ମହାସଂଘରେ ଅଛି, କଲଚରାଲ୍ କରେସ୍ପଣ୍ଡେଣ୍ଟ ଅଛି। କିନ୍ତୁ ପ୍ରତି ପ୍ରୋଗ୍ରାମରେ ମୋତେ ଡାକୁଛନ୍ତି ଆଉ ପ୍ରତି ପ୍ରୋଗ୍ରାମରେ ଫଙ୍କସନ୍ ଯେଉଁଠି ହେଲେ ମୋତେ ହିଁ ଖବର ଆସୁଛି। ଉପେନ୍ଦ୍ର ସାର୍ଙ୍କ ପାଖରେ ସେତିକି କୃତଜ୍ଞତା ଦେବି ଯେ ଏ ଫଙ୍କସନ୍ ସିଏ ନେଇ ଆଣି ଥୋଇପାରୁଛନ୍ତି ଆଉ ଓଡ଼ିଶାର ପୁରପଲ୍ଲୀରେ ଚାରିଆଡ଼େ ତାଙ୍କ ଫଙ୍କସନ୍ ଚାଲିଛି। ଏମିତି 17ଟା ଷ୍ଟେଟ୍ରେ ଚାଲିଛି। ଆଉ ଏ ଫଙ୍କସନ୍ଟା ପୁରୀରେ ଦୁଇଥର ତିନିଥର ହେଲା। ଏଥରକ ଜୟଦେବ ଭବନ କରିବ ବୋଲି ମନସ୍ଥ କରିକି ଡକାଇଥିଲେ ଆଉ ଆମମାନଙ୍କୁ ଡାକିକି ବହୁତ କଳାକାରମାନଙ୍କୁ ଉତ୍ସାହ କରିକି ଆୱାର୍ଡ଼ ଦେଲେ ଆଉ ଫଙ୍କସନ୍ରେ ସମ୍ମାନିତ କରିଛନ୍ତି। ଆଉ ମାନ୍ୟମାନ୍ୟ ଲୋକ ବି ବହୁତ ଲୋକ ଆସିଛନ୍ତି, ଓଡ଼ିଶୀ ଡ୍ୟାନ୍ସର, ଗୀତ ଭଲ, ଫଙ୍କସନ୍ ସବୁ ଭଲ ଚାଲିଲା ଆଉ ବହୁତ କିଛି ମାହୋଲ
ଆୱାର୍ଡ଼ ପାଇଛନ୍ତି କ'ଣ କୋଉଠୁ?
ରଖନ୍ତୁ।
Doctor Upendra Kumar Sharma, founder cum General Secretary, All India Art and Cultural Committee and Cultural Development Foundation India.
ଆଜ୍ଞା, କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜି ଆମେ ନାଟ୍ୟଶାସ୍ତ୍ର ସମ୍ମାନରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ, ମୋ ମ୍ୟୁଜିସିଆନମାନଙ୍କୁ, ରାଇଟରମାନଙ୍କୁ ସମ୍ମାନିତ କରିଥିଲୁ ଜୟଦେବ ଭବନରେ। ଆମେ ନାଟ୍ୟଶାସ୍ତ୍ର ଏଇଥିପାଇଁ ଆମେ ନାଁ ଦେଇଛୁ, କଳା କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଚିନ୍ତନ କରିବା ଭଲ ଭାବରେ କିନି, ସାରା ବିଶ୍ୱର କଥା ଯଦି କହିବା, ନାଟ୍ୟଶାସ୍ତ୍ର ଭାରତବର୍ଷରେ ରଚନା କରାହେଇଥିଲା। କିଏ କରିଥିଲେ ନା ଭରତ ମୁନି ନାଟ୍ୟଶାସ୍ତ୍ର ରଚନା କରିଥିଲେ। ତେଣୁ ଭରତ ମୁନିଙ୍କୁ ସ୍ମରଣ କରିବାକୁ ଯାଇ କଳା କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବାକୁ ଯାଇ ଆମେ ନାଟ୍ୟଶାସ୍ତ୍ର ସମ୍ମାନ ଏବଂ ନାଟ୍ୟଶାସ୍ତ୍ର ରତ୍ନ ସମ୍ମାନରେ ଆମେ ଆଜି।
ପ୍ରାୟ 97 ଲୋକଙ୍କୁ ସମ୍ମାନିତ କରିଥିଲୁ। ଯାତ୍ରା ଜଗତର ଲୋକଙ୍କୁ ସମ୍ମାନିତ କରିଛୁ, ପାଲା ଜଗତର ଲୋକଙ୍କୁ ସମ୍ମାନ କରିଛୁ, ଦାସକାଠିଆରେ ସମ୍ମାନ କରିଛୁ, ଲୋକଗୀତ ଗୀତିକାରମାନଙ୍କୁ ସମ୍ମାନ କରିଛୁ ଏବଂ ଆମର ହଜିଯାଉଥିବା ନୃତ୍ୟ ପତର ସଉରା, ଏ ଯେଉଁ ରାବଣ ଛାୟା, ଆକୁ ଯେଉଁମାନେ ସୃଷ୍ଟି କରିଥିଲେ, ଆକୁ ଯେଉଁମାନେ ବଜାୟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଥିଲୁ। ଆମର ଏଟା ଇଏ ସଂସ୍ଥା ତିଆରି ହେଇଥିଲା ଆମର 86ରେ। 86ରେ ଆମେ ଏ ସଂସ୍ଥା ଆରମ୍ଭ କରିଥିଲୁ। ଧୀରେ ଧୀରେ ଆଜି ଆମେ ପ୍ରାୟ ହିସାବ କରି ଦେଖନ୍ତୁ, 40 ବର୍ଷ ପାର କରି ସାରିଛୁ ଆମେ।
ଅତିଥି କିଏ ଆସିଥିଲେ?
ଅତିଥି ଆମର ଆସିଲେ, କଲଚରାଲ ମିନିଷ୍ଟର ଆସିବାର କଥା ଦେଇଥିଲେ, ହଠାତ୍ ସେ ଆସିପାରିଲେ ନାହିଁ। ବାବୁ ସିଂ କଥା ଦେଇଥିଲେ ଆସିବା ପାଇଁ, ସେ ଆସିପାରିଲେ ନାହିଁ। ଆମେ ଆସିଲେ
Additional health
additional health secretary, ଆୟୁଷ ଡାଇରେକ୍ଟର ଏବଂ ଯାତ୍ରା ଜଗତର ବରିଷ୍ଠ ଅଭିନେତା ଖଳନାୟକ ନିରୋଜ ସ୍ୱାଇଁ ଏବଂ ବରିଷ୍ଠ ହିରୋ ବାପି ପଣ୍ଡା ଏବଂ ନାଟ୍ୟକାର ନିର୍ଦ୍ଦେଶକ ମନୋଜ ପଣ୍ଡା ଏବଂ ଆମ ଅନୁଷ୍ଠାନର ସଭାପତି ଡକ୍ଟର ଚୈତନ୍ୟ ପାଇକ ଏବଂ ସମ୍ପାଦକ ତୁଷାରକାନ୍ତ ବେହେରା, ଏ ସମସ୍ତେ ଥିଲେ ଆଜି।
ଆଉ ଆୟୁଷ ଡାଇରେକ୍ଟର।
ଆପଣ ସବୁ ବର୍ଗର କଳାକାରମାନଙ୍କୁ ସମାନ ଇଏରେ ଦେଖୁଛନ୍ତି ଏବଂ ସେମାନଙ୍କୁ ବି ସମ୍ମାନିତ କରୁଛନ୍ତି, ତ କ'ଣ କହିବେ?
ଦେଖନ୍ତୁ, କଳାକୁ ଭଲ ପାଇବା, କଳା ଗୋଟେ ଏମିତି ଜିନିଷ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ବିଶ୍ୱଗୁରୁ ହେଉଛି ଭାରତ। ଏଇଥିପାଇଁ କୁହାଯିବ, କଳାର ଅନ୍ୟ ଏକ ଦିଗ ହେଉଛି ଯୋଗା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସୁନ୍ଦର ମାନସିକ ଅବସ୍ଥା। ଆଜିକାଲି new to treatment of therapy treatment, ଯେରକମ ଡ୍ୟାନ୍ସକୁ ନେଇ ଆମେ କେମିତି ଥେରାପି ଟ୍ରିଟମେଣ୍ଟ କରୁଛନ୍ତି, ସଙ୍ଗୀତକୁ ନେଇ କେମିତି ଆମେ ଥେରାପି ଟ୍ରିଟମେଣ୍ଟ କରୁଛନ୍ତି, ଏ ଯେଉଁ ନ୍ୟୁ କନସେପ୍ଟ, ଏଇ ନ୍ୟୁ କନସେପ୍ଟ ଦିଗରେ ଆମ କଳାକାରମାନଙ୍କୁ ଆଗକୁ ଯିବା ପାଇଁ, ତାଙ୍କୁ ପଛରେ ମାନେ କ'ଣ ଗୋଟେ ୱାନ୍ ଟାଇପ୍ ସେମାନଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ, ତାଙ୍କର ମନକୁ ଆହୁରି ଫୁର୍ତ୍ତି, ତାଙ୍କ କଳାକୁ ଆହୁରି ଉତ୍ସାହିତ କରିବା ପାଇଁ ଆମେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆମ କମିଟି ଚିନ୍ତା କରିଥିଲା। ସେଥିପାଇଁ ଆମେ ସେମାନଙ୍କୁ ସମ୍ମାନିତ କରିଛୁ।
ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ରଖିବୁ, କଳାକାର ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ, ଆମ ସଂସ୍କୃତି ବଞ୍ଚିଲେ ଆମ ଏକତା ବଞ୍ଚିବ, ଆମ ଏକତା ବଞ୍ଚିଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ।
ଧନ୍ୟବାଦ।